ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ମାନିଲେ ମୁଖ୍ୟମନ୍ତ୍ରୀ। କମିଲା ଭିଭିଆଇପିଙ୍କ ସୁରକ୍ଷା କାରକେଡ୍। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଭିତରେ ତେଲ ସଙ୍କଟକୁ ଦୂର କରିବାକୁ ଗାଡ଼ି ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହାର କିଛି ଘଣ୍ଟା ମଧ୍ୟରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ନିଜ ସୁରକ୍ଷା କାରକେଡ୍କୁ ହ୍ରାସ କରିଛନ୍ତି। କାରକେଡ୍ରେ ଥିବା ଗାଡ଼ି ସଂଖ୍ୟା 50%କୁ ହ୍ରାସ କରାଯାଇଛି। ପ୍ରଧାନମନ୍ତ୍ରୀ ଆଜି ମାତ୍ର ଦୁଇଟି ଗାଡ଼ିର କାରକେଡ୍କୁ ନେଇ ଯାତ୍ରା କରିଥିବାର ଦେଖିବାକୁ ମିଳିଛି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ମୋଦିଙ୍କ ରାସ୍ତା ଆପଣାଇଛନ୍ତି। ଏପଟେ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଓଡ଼ିଶା ସମେତ ଏକାଧିକ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ କାରକେଡ୍ରେ ଗାଡ଼ି ସଂଖ୍ୟା କମ୍ କରିଛନ୍ତି। ବ୍ୟକ୍ତିଗତ ଗାଡ଼ିରେ ଯାତାୟାତ କମ୍ କରି ଅଧିକ ମାତ୍ରାରେ ସାଧାରଣ ପରିବହନ ବ୍ୟବସ୍ଥାକୁ ଆପଣାଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁନା ନ କିଣିବା ସହ ଅନାବଶ୍ୟକ ବିଦେଶ ଗସ୍ତ ନ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଭବନ ଓ ସରକାରୀ କାର୍ଯ୍ୟାଳୟରେ ବ୍ୟବହାର ହେଉଥିବା ଗାଡ଼ିକୁ ଇଭିରେ ପରିବର୍ତ୍ତନ କରାଯିବ। ନିଜେ ମଧ୍ୟ ଆବଶ୍ୟକ ପଡ଼ିଲେ ବସ୍ରେ ଯାତ୍ରା କରିବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
Instead of using the vehicles run by petrol and diesel, he advised to shift to electric vehicles so that the crude oil import can be reduced and the country's dependence on crude can be minimized.
ମୁଁ ଯେତେବେଳେ ଯିବି, ଆମର ସରକାରୀ ବସ୍ ବ୍ୟବହାର କରିବି ଏବଂ ଅଧିକାରୁ ଅଧିକା ଆମ ଗାଡ଼ି, ଯେମିତିକି ଆମକୁ ମନ୍ତ୍ରୀ ହିସାବରେ ଆମର ଦୁଇ ତିନିଟା ଗାଡ଼ି ଯାଏ, କିନ୍ତୁ ସେ ଗାଡ଼ି ସଂଖ୍ୟା ଆମେ କମେଇ ଦେଲୁ। ମୁଁ ଏଣିକି ଦୁଇ ଗାଡ଼ି, ଦୁଇ ଗାଡ଼ି ମଧ୍ୟ ଏକ ଗାଡ଼ି ହେଇଯିବ।
ଗୋଟିଏପଟେ ତେଲ ସଙ୍କଟ ଦୂର କରିବାକୁ କେନ୍ଦ୍ର ଓ ରାଜ୍ୟ ଜୋରଦାର ପ୍ରୟାସ କରୁଛନ୍ତି, ଅନ୍ୟପଟେ ଏହି ପ୍ରସଙ୍ଗରେ କେନ୍ଦ୍ରକୁ ଘେରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ଦେଶ ଓ ରାଜ୍ୟରେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଲାଣି। 45ରୁ 60 ଦିନ ତେଲ ଥିବା କୁହାଯାଉଥିଲେ ମଧ୍ୟ ରାଜ୍ୟର 70% ଟାଙ୍କି ଏବେ ଖାଲି। କଟାକ୍ଷ କରି କଂଗ୍ରେସ କହିଛି, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସଙ୍କଟକୁ ନେଇ ରାଜ୍ୟ ସରକାରଙ୍କର କୌଣସି ଦରଦ ନାହିଁ।
ଏଇ ଯେଉଁ ଅଘୋଷିତ ଏମର୍ଜେନ୍ସି ଲାଗୁ କରାଗଲା, ଏଥିରେ କେବଳ ଅର୍ଥନୀତି ଦୁର୍ବଳ ହେଇନି, ଗୋଟିଏ ଆତଙ୍କର ବାତାବରଣ ସୃଷ୍ଟି ହେଇଛି। ସାରା ରାଜ୍ୟରେ ପ୍ରାୟ 70 ଭାଗ ତେଲ ଟାଙ୍କିରେ ଆଉ ତେଲ ମିଳୁନି, ଡିଜେଲ ପେଟ୍ରୋଲ ମିଳୁନି।
8 ଦିନ ହେଲା ମୁଖ୍ୟମନ୍ତ୍ରୀ ନାହାନ୍ତି। କେବଳ ସରକାରୀ ବ୍ୟବସ୍ଥା, ସରକାରୀ ହେଲିକପ୍ଟର, ସ୍ପେଶାଲ ପ୍ଲେନ୍ କରିକି ଏସବୁ ବୁଲୁଛନ୍ତି। ସିଏ ଏ ଓଡ଼ିଶା ରାଜ୍ୟର ଯେଉଁ ମାନେ ଗୋଟେ ଭୟାବହ ପରିସ୍ଥିତି ଆସୁଛି, ତେଲର ଅଭାବ ଆସୁଛି, ଅର୍ଥନୈତିକ ସଙ୍କଟ ଆସୁଛି, ୟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନା ମାନ୍ୟବର ମନ୍ତ୍ରୀମାନେ ଏକଥାକୁ ବୁଝିଛନ୍ତି?
ମୋଦିଙ୍କ ଆହ୍ୱାନ ଓ ରାଜ୍ୟଗୁଡ଼ିକ ଏହାକୁ ଅନୁପାଳନ କରିବା ଭିତରେ ଏବେ ତେଲ ସଙ୍କଟ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.